ଦୀର୍ଘ ଦିନ ଧରି ପଲୁରୁ ସାହେବ କେନାଲରେ ଆବଦ୍ଧ ମୟୂରପଦା, ଗୋଖରକୁଦା ଓ ପାଲିବନ୍ଧି ମାଟି ଘେରି ଫଳରେ ସମୁଦ୍ର ଓ ଚିଲିକାକୁ ପାଣି ଯିବା ଆସିବାରେ ବାଧାପ୍ରାପ୍ତ ହେଉଥିଲା, ଯାହାରି ଫଳରେ ମାଛ, ଚିଙ୍ଗୁଡ଼ି ଓ କଙ୍କଡ଼ା ବିଭିନ୍ନ ପ୍ରକାର ଜାଲ ଚିଲିକା ଭିତରକୁ ଅଣ୍ଡା ଦେବାରେ ବିଫଳ ହେଉଥିଲେ। ମତ୍ସ୍ୟଜୀବୀ କୂଳ ହାହାକାର ଅବସ୍ଥାରେ ଥିଲେ। ଏକ ଗଞ୍ଜାମ ଜିଲ୍ଲା ନବାଗତ ମତ୍ସ୍ୟଜୀବୀ ସମବାୟ ଟିମ୍ ଜିଲ୍ଲା ମତ୍ସ୍ୟ ଅଧିକାରୀ ବାଲୁଙ୍ଗା ଖୋର୍ଦ୍ଧାଙ୍କୁ ଭେଟି କେନାଲ ଉଦ୍ଧାର ସହ ବିଭିନ୍ନ ସମସ୍ୟା ଜଣାଇଥିଲେ। ଏବେ ତତ୍କ୍ଷଣାତ୍ ଗଞ୍ଜାମ ତହସିଲଦାରଙ୍କୁ ଅବଗତ କରାଇଥିଲେ। ତହସିଲଦାର ମାଟି ଘାଇ ଉଦ୍ଧାର କରିବାର ସଫଳ ରୂପାୟନ କରିଥିବାରୁ ମତ୍ସ୍ୟଜୀବୀ ତରଫରୁ ଜିଲ୍ଲା ମତ୍ସ୍ୟ ଅଧିକାରୀ ଓ ତହସିଲଦାର ଗଞ୍ଜାମଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଫିସ୍ଫେଡ୍ ସଦସ୍ୟ ସେନାପତି ବେହେରା, ସଭାପତି ସମ୍ପାଦକ ରଘୁନାଥ ବେହେରା, ବୁଲୁ ବେହେରା, ଚିନ୍ତାମଣି ବେହେରା, ଶଙ୍କର ବେହେରା, ତ୍ରିନାଥ ଇଟଲ, ବିଷ୍ଣୁ ଇଟଲ, ମଙ୍ଗରାଜ ବେହେରା, ତ୍ରିନାଥ ମଲ୍ଲିକ, ନରେନ୍ଦ୍ର ମଲ୍ଲିକ, କାର୍ତ୍ତିକ ବେହେରା, ସଦାନନ୍ଦ ବେହେରା, ମମତା ବେହେରା, ଅହଲ୍ୟା ବେହେରା, ଅନାଦି ବେହେରା, ଟୁକୁଲି ବେହେରା, ବିନୋଦ ବେହେରା, ମନୋରଞ୍ଜନ ବେହେରା, ମନୋରମା ବେହେରା, ଚକ୍ରଧର ବେହେରା 30ରୁ ଉର୍ଦ୍ଧ୍ୱ ଲଙ୍ଗଳେଶ୍ୱରଠାରୁ ଗଜପତି ନଗର ପର୍ଯ୍ୟନ୍ତ ସଭାପତି, ସମ୍ପାଦକ ଓ ବୁଦ୍ଧିଜୀବୀ ମତ୍ସ୍ୟ ଅଧିକାରୀଙ୍କୁ ଭେଟି ଦୁଃଖ ଆପତ୍ତି ଜଣାଇଥିଲେ। ମତ୍ସ୍ୟଜୀବୀଙ୍କ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ନ ହୁଏ ଅନ୍ୟାନ୍ୟ ସାମାଜିକ କାମରେ, ଉନ୍ନତିମୂଳକ କାମରେ ଭୀମସେନ ବେହେରା ସଦାସର୍ବଦା ଜଡ଼ିତ। ଗଞ୍ଜାମରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।